ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଜାମୁନି ଗ୍ରାମରେ ଥିବା ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରୁ ଗତ ଏପ୍ରିଲ ମାସରେ ବିଳମ୍ବିତ ରାତିରେ ଚୋରି ହୋଇଥିବା ପୁରୁଷୋତ୍ତମପୁର ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତିକରି ଏକ ମାମଲା ରୁଜୁ କରି ତଦନ୍ତ ଅବ୍ୟାହତ ଜାରି ଥିବା ବେଳେ ପ୍ରାୟ 2 ମାସର ସଂଘର୍ଷ ପରେ ସେହି ଜାମୁନି ଗ୍ରାମର ତପନ ସେଠୀ ନାମକ ଯୁବକକୁ ସନ୍ଦେହରେ ଅଟକ ରଖି ପଚରା ଉଚୁରା ପରେ ଚୋରି କରିଥିବା ସେ ନିଜେ ମାନିଥିଲା ଯେ ୟୁଜିବି ବ୍ୟାଙ୍କରେ ପ୍ରଥମେ ପଶି ବିଫଳ ହେବା ପରେ ତା ପଡ଼ୋଶୀରେ ଥିବା ଗ୍ରାହକ ସେବା ବ୍ୟାଙ୍କ ଗେଟ୍କୁ ଶାବଳ ଦ୍ୱାରା ଗ୍ରିଲ୍କୁ ଭାଙ୍ଗି ଡ୍ରରୁ ପାଖାପାଖି ପ୍ରାୟ 2 ଲକ୍ଷ ଟଙ୍କା ଚୋରି କରି ନେଇଥିବା ପ୍ରକାଶ କରିଥିଲା। ତେବେ ଚୋରି କରିବା ପରେ କିଛି ଟଙ୍କା ନିଜ ଘରେ ଲୁଚାଇ ସେ ନିଜ ଜ୍ୱାଇଁ ଘର ହିଞ୍ଜିଳି ନିକଟସ୍ଥ କଞ୍ଚୁରୁ ଗ୍ରାମକୁ ଯାଇଥିବା କହିଥିଲା। ବର୍ତ୍ତମାନ ତପନ ସେଠୀଠାରୁ 61,000 ଟଙ୍କା ସହିତ ଚୋରି ସମୟରେ ବ୍ୟବହାର କରିଥିବା ଶାବଳକୁ ଜବତ କରି ଆଇପିସି ଆଧାରରେ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ସୂଚନା ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଧୀନ କାଳସଣ୍ଡପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଘରର ଏକ ଷ୍ଟାଣ୍ଡ ଫ୍ୟାନ୍ ସଂସ୍ପର୍ଶରେ ଆସି ବିବାହିତ ମହିଳା ମାମୁନି ସ୍ୱାଇଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସିବା ପରେ ସଂଜ୍ଞାହୀନ ଅବସ୍ଥାରେ ଘରେ ପଡ଼ି ରହିଥିବା ଜାଣି ପରିବାର ଲୋକେ ସଙ୍ଗେ ସଙ୍ଗେ ଆସିକା ମେଡିକାଲକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ଜାଣିବା ପରେ ଆସିକା ପୋଲିସ ଆସିକା ମେଡିକାଲଠାରେ ପହଞ୍ଚି ମୃତ ଶବକୁ ଜବତ କରି ତଦନ୍ତ ପ୍ରକ୍ରିୟା ଜାରି ରଖିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।